17 ସେପ୍ଟେମ୍ବର 2024 ଆଜି ଓଡ଼ିଶାର ରାଜନୈତିକ ଇତିହାସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଭାବରେ ବିବେଚିତ ହେବା କଥା, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଲେ ଏବଂ ଆଜି ତାଙ୍କର 74ତମ 74 ଜନ୍ମଦିନ ତାଙ୍କର ପୁରିଗଲା, 74 ବର୍ଷ ତାଙ୍କୁ ପୁରିଗଲା, 75 ବର୍ଷ ଆରମ୍ଭ ହେଲା। ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଓଡ଼ିଶା ସରକାର ଗୋଟେ ବଡ଼ ପ୍ରତିଶ୍ରୁତି ଦେଇକରି ଆସିଥିଲେ ଯେ ଯଦି ସେମାନେ ନିର୍ବାଚନରେ ଜିତନ୍ତି, ତାହେଲେ ଓଡ଼ିଶାର ସବୁ ମହିଳାଙ୍କୁ 50,000 ଟଙ୍କାର ଗୋଟେ ଭାଉଚର ଦେବେ। ପ୍ରଧାନମନ୍ତ୍ରୀ କହିଲେ ଯେ ଆମେ ଯେଉଁ କଥା ଦେଇଥିଲୁ ସେ କଥା ରଖିଲୁ। ପ୍ରଥମ କଥା ହେଉଛି, ଆପଣ କଥା ଦେଇଥିଲେ ଓଡ଼ିଶାର ସବୁ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବେ ସୁଭଦ୍ରା ଯୋଜନାରେ। ଆଜ୍ଞା, ପ୍ରଥମ ଥର ପାଇଁ ଆପଣ ଯେଉଁ କଥା ଦେଇଥିଲେ ସେ କଥା ରଖିନାହାନ୍ତି। ଆପଣ ଗୋଟେ ଯୋଗ୍ୟତା ତାଲିକା ତିଆରି କରିଛନ୍ତି, ଯେଉଁଥିରେ ଓଡ଼ିଶାର 50 ଭାଗ ମହିଳା ଆପଣଙ୍କ ଦ୍ୱାରା ପ୍ରତାରଣାର ଶିକାର ହେଇଛନ୍ତି। ଆପଣ କହିଥିଲେ ସବୁ ମହିଳାଙ୍କୁ, ଏବେ କହୁଛନ୍ତି ସବୁ ଯୋଗ୍ୟ ମହିଳାଙ୍କୁ। ଏବଂ ଯୋଗ୍ୟ ମହିଳାମାନେ ଯାହାର ପରିବାରର ଆୟ 2 ଲକ୍ଷ 2.5 ଲକ୍ଷ ଟଙ୍କା ଥିବ, ଯିଏ ଅନ୍ୟ ସରକାରୀ ଯୋଜନାରେ 1500 ଟଙ୍କାରୁ ଅଧିକ ପାଉଥିବ ପ୍ରତି ମାସ, ଏମିତି ଗୁଡ଼ାଏ ଯୋଜନା ଆପଣ ଗୁଡ଼ାଏ ଯୋଗ୍ୟତା ତିଆରି କରିଛନ୍ତି। ତେଣୁ ଓଡ଼ିଶାର ଅଧା ମହିଳା ଆପଣଙ୍କର ଯୋଜନାରୁ ବଞ୍ଚିତ ହେଇକରି ଅଛନ୍ତି। ତେଣୁ ଆପଣ ଯାହା କହିଥିଲେ ସେଇଟା ପାଳନ କରିନାହାନ୍ତି। ଦ୍ୱିତୀୟ କଥା ହେଉଛି, ଆପଣ କହିଲେ ଯେ ରତ୍ନଭଣ୍ଡାର ଆମେ ଖୋଲିଦେଲୁ। ରତ୍ନଭଣ୍ଡାର ଖୋଲିବାର ତ ଥିଲା, ନୂଆ କଥା କ'ଣ କଲେ? ରତ୍ନଭଣ୍ଡାର ରଥଯାତ୍ରା ସମୟରେ ଖୋଲିବା ପାଇଁ ପୂର୍ବ ସରକାର ନିଷ୍ପତ୍ତି ନେଇଥିଲେ। ଆପଣଙ୍କର ସରକାର ତୁଚ୍ଛାରେ ତାକୁ ନେଇକରି ଗୋଟେ କ୍ରେଡ଼ିଟ୍ର ଯୁଦ୍ଧ କରୁଛନ୍ତି। ଆଜ୍ଞା, ରତ୍ନଭଣ୍ଡାର ଖୋଲିଲେଣି ଯେ ରତ୍ନଭଣ୍ଡାର ଗଣତି କେବେ ହେବ? ରତ୍ନଭଣ୍ଡାର ଭିତରେ ଆପଣ କ'ଣ ଖୋଜୁଛନ୍ତି ଭଗବାନଙ୍କୁ ଜଣା, କେବଳ ଜଗନ୍ନାଥ ଜାଣନ୍ତି ଯେ ରତ୍ନଭଣ୍ଡାର ଭିତରେ ଆପଣ କ'ଣ ଖୋଜୁଛନ୍ତି, କ'ଣ ସର୍ଭେ କରୁଛନ୍ତି, କ'ଣ ସନ୍ଦେହ କରିକି ଖୋଜୁଛନ୍ତି। ଓଡ଼ିଶାବାସୀ ଜାଣନ୍ତି ନାହିଁ ଯେ ବାସ୍ତବରେ ରତ୍ନଭଣ୍ଡାର ଖୋଲା ତ ହେଇଛି, ହେଲେ ତା ଭିତରେ କ'ଣ ଅଛି। କିନ୍ତୁ ସବୁଠୁ ବିପଜ୍ଜନକ କଥା, ଯେଉଁଟା ଓଡ଼ିଶାର ଗଣମାଧ୍ୟମ ଏ ବିଷୟରେ ଚର୍ଚ୍ଚା କରିବେ ନାହିଁ, ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟକୁ ପ୍ରଧାନମନ୍ତ୍ରୀ ନିଜ ରାଜନୀତି ଭିତରକୁ ଟାଣି ଆଣିଛନ୍ତି। ଆଗକୁ ମହାରାଷ୍ଟ୍ର ନିର୍ବାଚନ ଅଛି। ମହାରାଷ୍ଟ୍ର ନିର୍ବାଚନରେ ମହାପ୍ରଭୁ ଶ୍ରୀ ଗଣେଶଙ୍କୁ ରାଜନୀତିର ମୋହରା ଭାବରେ ଭୁବନେଶ୍ୱର ସଭାରେ ପ୍ରଧାନମନ୍ତ୍ରୀ ବ୍ୟବହାର କରିଛନ୍ତି। ୟାଠୁ ବଳିକି ଦୁର୍ଭାଗ୍ୟର କଥା ଆଉ କିଛି ନାହିଁ। ଆଜ୍ଞା, ମହାପ୍ରଭୁ ଗଣପତି, ସେ ପରା ଗଣଙ୍କର ପତି। ଆପଣ ଗଣପତିଙ୍କୁ ନେଇକରି ଆପଣ କଂଗ୍ରେସ ବିଜେପିର ଝଗଡ଼ା ଲଗାଉଛନ୍ତି ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କର ଘରକୁ ଆପଣ ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ବିଚାରପତିଙ୍କର ଘରେ ଗଣପତି ପୂଜାକୁ ଆପଣ ଗୋଟେ ରାଜନୈତିକ ପ୍ରସଙ୍ଗ ଭାବରେ ବ୍ୟବହାର କରିବାକୁ ଚାହୁଁଥିଲେ, ଆଜି ଭୁବନେଶ୍ୱର ସଭାରେ ସେଇଟା ପ୍ରମାଣିତ ହେଇଯାଇଛି। ଭୁବନେଶ୍ୱର ସଭାରେ ଆପଣ କହିଲେ କଂଗ୍ରେସର ଇକୋସିଷ୍ଟମ ଭିତରେ ଥିବା ଲୋକମାନେ ଆପଣ ଗଣପତି ପୂଜା କରିବାକୁ ଯେଉଁ ଯାଇଥିଲେ ମୁଖ୍ୟ ବିଚାରପତିଙ୍କର ଘରକୁ, ତାକୁ ଆଲୋଚନା କରୁଛନ୍ତି। ଆଜ୍ଞା, କଂଗ୍ରେସର କୌଣସି ନେତା ଏ ସମ୍ପର୍କରେ ବକ୍ତବ୍ୟ ଦେଇନାହାନ୍ତି। ରାହୁଲ ଗାନ୍ଧୀ କିଛି କହିନାହାନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ କିଛି କହିନାହାନ୍ତି। ଏ କଥା ଭାରତର ପ୍ରତ୍ୟେକ ସମ୍ବିଧାନକୁ ନେଇକରି ଚିନ୍ତା କରୁଥିବା ନାଗରିକ କହୁଛନ୍ତି ଯେ ଏକ୍ଜିକ୍ୟୁଟିଭ ଏବଂ ଜୁଡ଼ିସିଆରୀ ଭିତରେ ଦୂରତା ରହିବା ହେଉଛି ଗୋଟେ ସାମ୍ବିଧାନିକ ଆବଶ୍ୟକତା। ସେ ଆବଶ୍ୟକତାକୁ ଆପଣ ଭାଙ୍ଗିଛନ୍ତି ଏବଂ ଜାଣିଶୁଣି ଭାଙ୍ଗିକରି ଆପଣ ପୁଣି ତାକୁ ନେଇକି ରାଜନୀତି କରୁଛନ୍ତି ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ସିଧାସଳଖ ଗୋଟେ ରାଜନୈତିକ କଣ୍ଟ୍ରୋଭର୍ସି ଭିତରକୁ ଆପଣ ଟାଣିଛନ୍ତି। ଆପଣ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କର ନାଁରେ ଭୋଟ ମାଗିବାକୁ ଚାହୁଁଛନ୍ତି। ଏଇଟା ହେଉଛି ଭାରତର ଗଣତନ୍ତ୍ର ପାଇଁ ସବୁଠୁ ବିପଜ୍ଜନକ। ଏବଂ ମୁଁ କହିବି ଯେ ଭୁବନେଶ୍ୱର ସଭାରେ 17 ସେପ୍ଟେମ୍ବର 2024 ଭୁବନେଶ୍ୱର ଜନତା ମଇଦାନରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭାଷଣ, ଏଇଟା ହେଉଛି ସବୁଠୁ ବିପଜ୍ଜନକ ଭାଷଣ। ଭାରତର ଗଣତନ୍ତ୍ର ପାଇଁ ସବୁଠୁ ଗୋଟେ ବିପଜ୍ଜନକ ସୂଚନା ଏଇ ଭାଷଣରେ ରହିଛି। କାରଣ ଧାର୍ମିକ ସାମ୍ପ୍ରଦାୟିକ ରାଜନୀତିର କଥା ଆପଣ କହୁଛନ୍ତି। ଆପଣ କହୁଛନ୍ତି ଯେ କର୍ଣ୍ଣାଟକର କଂଗ୍ରେସ ସରକାର ଗଣେଶ ବିରୋଧୀ। ଏମିତି ଆଜ୍ଞା ମୁଁ ଜାଣିନାହିଁ ଯେ ରାଜନୈତିକ ବିଚାର ଆଧାରରେ, ରାଜନୈତିକ ଦଳର ଆଧାରରେ ଭଗବାନଙ୍କର ପୂଜା, ଭଗବାନଙ୍କ ପ୍ରତି ଭକ୍ତିକୁ ବିଚାର କରାଯାଏ। ବୋଧେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ବିଶ୍ୱର ଏକମାତ୍ର ଜନନେତା, ଯିଏ ନିଜର ପ୍ରତ୍ୟେକ ଭାଷଣରେ ଧର୍ମକୁ ନେଇକରି ରାଜନୀତି କରନ୍ତି। ଆପଣ ଗଣପତିଙ୍କର ନାଁରେ ଆଉ ଗୋଟେ ରାଜନୈତିକ ଦଳ, ଆପଣଙ୍କ ରାଜନୈତିକ ବିରୋଧୀଙ୍କର ପ୍ରତି ଘୃଣାର ଭାବନା ଆପଣ ତିଆରି କରୁଛନ୍ତି। ଆପଣ କହୁଛନ୍ତି ଅନ୍ୟମାନଙ୍କୁ ନଫରତ କେ ସେ ଭରେ ହୁଏ ଲୋକ, କିନ୍ତୁ ଆପଣଙ୍କ ଭିତରେ ବିରୋଧୀ ଦଳ ପ୍ରତି ଘୃଣା ଫୁଟିକରି ଦିଶୁଛି। ଆଜି ଆପଣଙ୍କର ଜନ୍ମଦିନ, ଯେଉଁଦିନ ମୋଦି ଭାଷଣ ଦେଉଛନ୍ତି ସେଦିନ ତାଙ୍କର ଜନ୍ମଦିନ। ଅନ୍ତତଃ ଜନ୍ମଦିନରେ ଲୋକ ଆଶା କରୁଥିଲେ ଯେ ପ୍ରଧାନମନ୍ତ୍ରୀ କିଛି ସକାରାତ୍ମକ କଥା କହିବେ। ସକାରାତ୍ମକ କଥା କିଛି ମିଳିଲେ ନାହିଁ। ସେଇ ସମାନ କଥା, କଂଗ୍ରେସକୁ ଗାଳି କର, କଂଗ୍ରେସକୁ ଅଭିଶାପ ଦିଅ, କଂଗ୍ରେସର ଇକୋସିଷ୍ଟମକୁ ଗାଳି କର। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିଥିଲେ କୁଆଡ଼େ ସୁନାର ଓଡ଼ିଶା ଗଠନ କରିବା ପାଇଁ। ଓଡ଼ିଆରେ ପଦେ ଦୁଇ ପଦ କଥା କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଓଡ଼ିଆ କଥା ଶୁଣିକି ଲୋକ ତାଳି ମାରିଲେ, ସୁନାର ଓଡ଼ିଶା ହେବ ବୋଲି ଭାବିଲେ। ଠିକ୍ ଅଛି ଆଜ୍ଞା, ଡବଲ ଇଞ୍ଜିନ୍ ସରକାର ଚାଲିଛି, ସୁନାର ଓଡ଼ିଶା ହଉ, ଆମର କିଛି କହିବାର ନାହିଁ। କିନ୍ତୁ ସୁନାର ଓଡ଼ିଶାରେ ଏ ଯେଉଁ ଘୃଣାର ରାଜନୀତି ଆରମ୍ଭ ହେଇଛି, ସୁପ୍ରିମକୋର୍ଟକୁ ରାଜନୀତି ଭିତରକୁ ଟାଣିବା ପାଇଁ ଯେଉଁ ଗୋଟେ ଭୟଙ୍କର ଷଡ଼ଯନ୍ତ୍ରର ଉଦ୍ଘାଟନ ହେଇଛି, ସେଇଟା ଦେଶ ପାଇଁ ଗୋଟେ ଭୟଙ୍କର ବିପଦ ସୃଷ୍ଟି କରିବ। ଯେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କର ଘରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଉଦ୍ଦେଶ୍ୟ ନେଇକରି ଯାଇଥିଲେ, ସେଇଟା ତାଙ୍କର ଭାଷଣରୁ ସ୍ପଷ୍ଟ ହୋଇଯାଇଛି। ସେ ଜାଣିଥିଲେ ଯେ ସେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କର ଘରକୁ ଯଦି ଯିବେ, ତାକୁ ନେଇକରି ସମାଲୋଚନା ହେବ ଏବଂ ସେଇ ସମାଲୋଚନାକୁ ନେଇକରି ସେ ରାଜନୀତି କରିବେ। ସେୟା ହିଁ ଘଟିଲା। ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କରିବେ କ'ଣ? ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କର ଘରକୁ ଯାଇକରି ପ୍ରଧାନମନ୍ତ୍ରୀ ସେଠୁ ଫେରିଲା ପରେ ସେ ନିଜେ ତାର ଭିଡ଼ିଓ, ତାର ଫଟୋ ତାଙ୍କର ଅଫିସିଆଲ ହ୍ୟାଣ୍ଡେଲରେ ଛାଡ଼ିଲେ। ଏବେ ସେଇ ଘଟଣାକୁ ନେଇକରି ବୁଲି ବୁଲି ରାଜନୈତିକ ଭାଷଣ ଦେବେ ଏବଂ ଆପଣ ଦେଖିବେ, ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମଧ୍ୟ ଏ ଭାଷଣ ଜାରି ରହିବ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଯେହେତୁ ଜଣେ ମରାଠୀ ଏବଂ ସେ ଗଣପତି ପୂଜା କରୁଥିଲେ, ସେ ଗଣପତି ପୂଜାକୁ ଯାଇକରି ନରେନ୍ଦ୍ର ମୋଦି ତାକୁ ଗୋଟେ ରାଜନୈତିକ ଆଧାର ଭାବରେ ବ୍ୟବହାର କରିବା ପାଇଁ ଗୋଟେ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ସେ ଯୋଜନାର ଶୁଭାରମ୍ଭ ସୁଭଦ୍ରା ଯୋଜନା ସହିତ ମିଶିଗଲା। ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନା ପାଇଁ ଓଡ଼ିଶା ଆସିନଥିଲେ। ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶାରୁ ମହାରାଷ୍ଟ୍ରକୁ ଗୋଟେ ବାର୍ତ୍ତା ଦେବା ପାଇଁ ଏବଂ ସେ ବାର୍ତ୍ତା ଆଉ କ'ଣ ହଉ କି ନ ହଉ, ସେଇଟା ଗଣତନ୍ତ୍ର ପାଇଁ ଗୋଟେ ବିପଦର ସଂକେତ ଦେଉଛି। କାରଣ ଧର୍ମର ପ୍ରୟୋଗ, ଦେବୀ ଦେବତାମାନଙ୍କର ରାଜନୈତିକ ପ୍ରୟୋଗ ଏବଂ ଜୁଡ଼ିସିଆରୀର ରାଜନୈତିକ ପ୍ରୟୋଗ, ଏ ତିନିଟା କଥା ଆମର ରାଜନୀତିକୁ ଅଧିକ ବିଷାକ୍ତ କରିବ ଏବଂ ସେ ବିଷାକ୍ତ ରାଜନୀତିର ସୂତ୍ରପାତ ଭୁବନେଶ୍ୱର ସଭାରୁ ହେଲା। ସେଇଟା ହେଉଛି ଓଡ଼ିଶା ପାଇଁ ଗୋଟେ ବିଡ଼ମ୍ବନାର ବିଷୟ।
ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର। ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ, ଆପଣ ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ, ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।